ନମସ୍କାର। ଆଜି ଆପଣମାନଙ୍କୁ ଏତାର ପୂର୍ବର ଯେନ୍ ଘଟଣା ଘଟିଛେ, ସେ ଉପରେ ଆପଣମାନେ ଜାନିଛନ୍। ପରର ଘଟଣା ସମ୍ପର୍କରେ କଥା ହେମା, ଯେନ୍ତାକି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଜାମଖୁଟା ପଞ୍ଚାୟତ ଜାମପଡ଼ା ଗାଁର ଜଣେ ବିଏସ୍ଏଫ୍ ଜବାନ ଚକ୍ରଧର ବଛା, ଯିଏକି ନଭେମ୍ବର 11 ତାରିଖ, 7 ତାରିଖ ତାଙ୍କର ମୃତ୍ୟୁ ହେଇଥିଲା ଏବଂ ମୃତ୍ୟୁର କାରଣ ସମ୍ପର୍କରେ ତାଙ୍କର ପରିବାରକେ ଗୋଟେ ଫୋନ୍ କଲ୍ ଆସିଥିଲା କି ସେ ଆତ୍ମହତ୍ୟା କଲେ ବୋଲିକିରି। ତାରପରେ ସେମାନେ ଡେଡ୍ ବଡି ଇନେ ଦେଇକରି ଗଲେ। ତ ଏତାର ସମ୍ପର୍କରେ ବିସ୍ତାରରେ ଆଲୋଚନା କର୍ମା। ତାଙ୍କର ବାପା, ସ୍ୱର୍ଗତ ଚକ୍ରଧର ବଛାଙ୍କର ବାପା ମୋର୍ ସାଙ୍ଗେ ଅଛନ୍। ଆର୍ ଏବେ ସେ କାଣା କରିଛନ୍, ସେ ଆଗକେ କାଣା ହେଇଛି, ସେ ଉପରେ ଟିକେ କଥା ହେମା। ଆଜ୍ଞା, ଆପଣଙ୍କର ନାଁ କାଣା, ପରିଚୟ ଟିକେ ଦଉନ୍।
ମୋ ନାଁ କାଶୀରାମ ବଛା ଆଜ୍ଞା। ଆରୁ ମୁଇଁ ଜାମପଡ଼ା ମୋର୍ ଘରେ, ଥାନା ସିନ୍ଧେକେଲା, ଆରୁ ମୁଇଁ ଚକ୍ରଧରର ବାପା ଏ।
ଆଚ୍ଛା, ଚକ୍ରଧର ବଛା ଆପଣଙ୍କର ପିଲା ଯିଏ ବିଏସ୍ଏଫ୍ ଯବାନ, କାଣା ହେଲା ସେ ଘଟଣା ଟିକେ କହୁନ୍।
ଆଜ୍ଞା, ମୋର୍ ପୁଅ ଚକ୍ରଧର ବଛା 7 ତାରିଖ ଦିନ ଆଜ୍ଞା ବୁଢ଼ୀ ସକାଳୁ 5 କେତେ ଗୋଟେ କି 6 ଗୋଟେ ବାଜିଥିଲା, ଏତ୍କି ଟାଇମ୍ନେ ସିଆଡ଼ୁ କଲ୍ ହେଲା ମୋର ବହକେ ଯେ ତମର ସ୍ୱାମୀ ଆରୁ ନାଇଁ ନା ଗୁଲି ନିଜେ ମରିଯାଇଛନ୍ ଆରୁ ଗୁଲି ବାଜିଛି। ସେଟା ସେମାନେ ପରେ ବୋଇଲେ ଯେ ନିଜେ ଇଏ କରିଛନ୍ ବୋଲି, କରିଛନ୍ ବୋଲି କହିଲେ।
ନିଜେ ଆତ୍ମହତ୍ୟା ଆଚ୍ଛା, ହଁ।
ତାପରେ ଆମେ ସମସ୍ତେ କନ୍ଦା ବୋବା ହେଲୁ। ଆମେ ତ କାଟି ଯେ ଆମର କିଛି ଗୋଚର ନାଇଁ ଥାଇ ହେତ୍କି ବେଲେ। ଆମେ ଯେତେବେଲେ 2-3 ଦିନ ପରେ ସେ ଇଏ ଆଣିକରି ହେଲା ପରେ ଆମେ କାନ୍ଦି ବୋବେଇ କରି ସେମାନେ ଆମକେ ହ୍ୟାଣ୍ଡ ଓଭର କଲେ। ତାପରେ କୌଣସି କାଗଜପତ୍ର ଆମକେ ନାଇଁ ଦେଇ ଯେନ୍ ହିସାବରେ। ତାପରେ ତଥାପି ଆମର ତ କୌଣସି ହେରଚେତ ନାଇଁ ଥାଇ, ଆରୁ ଇଛନ୍ ତକ୍ କିଛି ନେଇ ଆଇଲା, ସେଥିର୍ଲାଗି ଆମେ ଏକା ଥାନାର ଦ୍ୱାରସ୍ଥ ହେଇଛୁ।
ଆଚ୍ଛା, ଆପଣଙ୍କୁ ସେ ଡେଡ୍ ବଡି ଯେନ୍ ଦେଲେ, ଯେନ୍ ଦିନ ଡେଡ୍ ବଡି ଆନିକିରି ଆସିଲେ, ସେନେ କିଏ କିଏ ଆସିଥିଲେ?
ସେନେ ଆସିଥିଲେ ଆମର ସେନର 4 ଜଣ ଆସିଥିଲେ। ତାଙ୍କର ମୁଇଁ ତ ପରିଚୟ କମ୍ ଜାଣିସି ହେ। ତାନ ଆମର ସିନେକେଲାରୁ ବି ଆଜ୍ଞା ଜଣେ ଆସିଥିଲେ।
ଆଚ୍ଛା, ତାପରେ ଆମେ ଦେଖୁଛେ ତାଙ୍କର ଆର୍ଥିକ ସହାୟତା କିଛି ପଇସା ପତ୍ର କିଛି ଦେଲେ ନା?
ସେମାନେ ଖାଲି ଶବ ସଂସ୍କାର ଲାଗି 8,000 ଟଙ୍କା ଦେଲେ ଆଜ୍ଞା। ଆରୁ କାଗଜପତ୍ର ଯେମିତି ପାସବୁକ୍, ଯେମିତି ଚେକ୍ ଫେକ୍ ବୁକ୍ ଦିଅ, ଆରୁ ପଇସା 10-15 ଦିନ ଭିତରେ ଏକା ପଡ଼ିଯିବା 10 ଲକ୍ଷ ଖଣ୍ଡେ ବୋଇଲେ, ଆଜ ତକ ନାଇଁ ପଡ଼ି, ମାସେ ହେଇଗଲା ଏବେ।
ଆଚ୍ଛା, ଯେ ଆପଣଙ୍କୁ ସେମାନେ ଆପଣଙ୍କର ଯେନ୍ ଡେଡ୍ ବଡି ଦେଲେ, ସେତ୍କି ବେଲେ କିଛି କାଗଜ ପତ୍ର ନେଇ ଦେଇ?
ହଁ, ନାଇଁ ଦେଇ ଆଜ୍ଞା। ଖାଲି ସେମାନେ ଦସ୍ତଖତ କରେଇ କରି ନେଇଗଲେ। ଆରୁ 8 ଦିନ ଆସିକରି ନେଇକେ ସେ ଚେକ୍ ବହି କର, ପାସବୁକ୍ର ଇଏ ଦିଅ, ଆଧାର କାର୍ଡ଼ ଦିଅ ବୋଲିକରି 2 ଦିନ ପରେ ଯାଇକରି ଆସିକରି କହିଲେ।
କହିଲେ। କିନ୍ତୁ ସେ ଯେନ୍ଟା କହିଲେ ସେମାନେ ନେଇ ଆସିବାର?
ନାଇଁ, ନେଇ ଗଲେ ସେ ଆମନୁ। ଆରୁ ଏଇ ତକ୍ କିଛି ସହାୟତା ନାଇଁ ମିଲବା।
ଆଚ୍ଛା, ଆପଣଙ୍କୁ ଆପଣ ସିନ୍ଧେକେଲା ଥାନାରେ କାଁ ବୋଲି ଏଫଆଇଆର ଦେଇଛନ୍?
ଆମେ ଏଇ ତକ୍ ତ ମାସେ ହେଇଗଲା, ସେମାନେ କୌଣସି ଆମର ପାଖେ ଇନକ୍ୱାରିର କୌଣସି ଡାଟା ଦେଲେ ନାହିଁ କି କିଛି ନାହିଁ। ସେମାନେ ବୋଲୁଛନ୍ ଯେ ଆମେ ଇନକ୍ୱାରି ସରିଯାଇଛେ ଆର୍ ଆମେ ପାଖର ୟୁନିଟ୍ ବେଗ ବିସ୍ତର ଯାଇ ଦେଇଦମୁ, ନିଆ ଆଇବ ବୋଲିକରି କହୁଥିଲେ। ସେଥିଲାଗି ଆମେ ଦେଖନୁ ଯେ ଆରେ ଆମର ଏତେ ଦେଶର ଲାଗି ତ ଆମର ପୁଅକେ ଦେଇଛୁଁ, ସେମାନେ ଯଦି ଇଛେନ୍ ମରିଗଲା ପରେ କାଇଁ କରି ଏତ୍କି ଆମକେ ହଇରାଣ କରୁଛନ୍? ସେ ଉପରେ ତାଙ୍କେ ଭରସା ନାଇଁ ଲାଗଲା କେ ଏକା ଆମେ ଥାନାର ଦ୍ୱାରସ୍ଥ
ଯେ ଆପଣକେ କାଁ କରି ଡାଉଟ ଲାଗୁଛି କି ଆପଣଙ୍କର ବୁଆକେ ଆପଣ ତ ଆତ୍ମହତ୍ୟା ନାଇଁ କରିକି ହତ୍ୟା କରିକି ହତ୍ୟା ହେଇଛେ ବୋଲିକିରି ଥାନାରେ ଦେଇଛନ୍ ଏଫଆଇଆର।
ନାଇଁ କେଁ?
ବୋଇଲେ ଆଜ୍ଞା ଦେଖୁନ୍, ଆମେ ଯଦି ଆମର ପିଲା ଆତ୍ମହତ୍ୟା କରିଥିତା, ଆମକେ ଟୋଟାଲ ଇଏ ଦେତେ ଯେ ଇ ବାବଦ ନେଇକରି ତମର ପିଲା ଗାଁରେ ଆତ୍ମହତ୍ୟା କଲା। ଆମର ପରିବାର ତ କ୍ଲିନ୍ ହେ, କୌଣସି ଝମଲା ଝାଟି କି କୌଣସି ଆର୍ଥିକର ଅସୁବିଧା ହେନ୍ତା କିଛି ନାଇଁ ନା, ହେନ୍ତି କରି ଚଳୁଛୁଁ ଛୋଟ ମୋଟ କରି। ହେଲେ କାଇଁ କରି ସେ ହେଲେ ନିଜେ ଆତ୍ମହତ୍ୟା କରବା? ଇନା କିଛି କୁମନ୍ତ୍ରଣା ଥାଇପାରେ, ସେଥିର୍ଲାଗି ସେମାନେ ଗୁଲେଇ ଘାଟିକ ରଖୁଛନ୍ ଆରୁ ଆମକେ ନିଜେ ଆତ୍ମହତ୍ୟା ବୋଲି କହୁଛନ୍। ସେଟା କିଛି ତାଙ୍କର ବି କିଛି ଇଏ ହେଇ ଥାଇପାରେ।
ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ କି ତାଙ୍କର ବାପା କହୁଛନ୍ କି ଆମର ଘରେ ହେନ୍ତା କିଛି ଅସୁବିଧା ନେଇଥି ଯେନ୍ଥିର୍ ଲାଗି ପିଲା ଆତ୍ମହତ୍ୟା କରବା। ଆର୍ ଇନେ କଥା ଉଠୁଛି, ଯେହେତୁ ଭାରତ ସରକାରଙ୍କର ଗୋଟେ ମନ୍ତ୍ରାଳୟ ସୁରକ୍ଷା ବିଭାଗ, ଯାହାକେ ନେଇକରି ଆମେ ଗର୍ବ କରୁଛୁ, ଯିଏ ଯେନ୍ ବିଭାଗ ଆମର ସମ୍ପୂର୍ଣ୍ଣ ସୁରକ୍ଷାର ଦାୟିତ୍ୱ ନେଇଛନ୍, ସେଥିରେ ଆମର ଯବାନ ଯାଉଛନ୍, ଆମର ସୁରକ୍ଷା ଲାଗି ଶହୀଦ ହେଇଯାଉଛନ୍। କିନ୍ତୁ ଏଇ ଘଟଣାରେ ଆମେ ଦେଖୁଛୁ କି ତାଙ୍କର ବାବଦରେ କୌଣସି ପ୍ରକାର ଖୋଜ ଖବର ନାହିଁ ଯେ ସେ ଆତ୍ମହତ୍ୟା କଲେ ନା ତାଙ୍କୁ ହତ୍ୟା କରାଗଲା। ଯଦି କୌଣସି ରିପୋର୍ଟ ମିଲତା ବେଲେ ଜଣାଯାତା। ଏବେ ତ କୌଣସି ପ୍ରକାର କାଗଜପତ୍ର ବି ତାଙ୍କର ଖଣେ ତାଙ୍କର ନାଁରେ ନାଇଁ ନା, ସେ କି ତମର ପିଲା ଏନ୍ତା ହେଲା ସେନ୍ତା ହେଲା ବୋଲିକି ତାଙ୍କେ କୌଣସି ପ୍ରକାର କାଗଜପତ୍ର ତାଙ୍କେ ହସ୍ତାନ୍ତର ନାହିଁ। ତ ଏନ୍ତା ପରିପ୍ରେକ୍ଷୀରେ ସେ ଥାନାରେ ଏଫଆଇଆର। ଆଚ୍ଛା, ଆପଣ ଏଫଆଇଆର ଦେଲା ପରେ ପୁଲିସ କାଁ କାଁ ବୋଲଛି?
ସେମାନେ କାଣା ତମକେ ସେଦିନ କାଗଜ ଦିଆ ହେଲା ଡେଡ୍ ବଡିର ବୋଇଲେ, ପୋଷ୍ଟମର୍ଟମର ବୋଇଲେ। ତାପରେ ସେନୁ ସେ ଆମର ଯେନ୍ ଲୋକ ଆସିଥିଲେ ତାକେ କଲ୍ କଲେ ସେ ନାଇଁ ଉଠଉଥାଇ। ତାପରେ ଯେତେବେଳେ ଥାନାରେ କାଗଜ ଦେଇଦେଲା ପରେ ସେମାନେ ଫେର ଯୋଗାଯୋଗ କରୁଛନ୍ ଆରୁ କାଁ କାଁ କାଗଜ ମାନେ ପଠଉଛନ୍।
ଆଚ୍ଛା, କିନ୍ତୁ କୌଣସି କାଗଜ ଆପଣଙ୍କ ନାଁରେ ନାଇଁ ନା?
ନାଇଁ ନା।
ଆଚ୍ଛା, ତ ମାନେ ଏନେ ସନ୍ଦେହ ଘନୀଭୂତ ହଉଛି କି ଯିଏ ଦେଶ ଲାଗି ନିଜର ଜୀବନ କେ ସଁପିକରି କାମ କରୁଛେ, ସେ ଲୋକ ଫେର କାଁ କରି ଆତ୍ମହତ୍ୟା କରବା? ଯଦି ହତ୍ୟା ବି କଲା, ପରିବାର ଲୋକ ଜାନବାର ଅଛି ଯେ ଇ କାରଣ ଲାଗି ହତ୍ୟା କଲା, ଯେ ତାଙ୍କର ସେ ଆତ୍ମହତ୍ୟା କଲା। ଆର୍ ତାର ପୁରା ଡିଟେଲ ରିପୋର୍ଟ ନାଇଁ ଆବାର ତ କେନ୍ତା କରି ଗୋଟେ ବିଶ୍ୱାସ ହେବା କି ସେ କାଣା ଘଟଣା ହେଲା? ତ ଆପଣମାନେ ଦେଖିଥିବେ, ଯେତେବେଳେ ତାଙ୍କର ଦାହ ସଂସ୍କାର କରାଗଲା, ଆମର ଅଞ୍ଚଳରୁ ହଜାର ହଜାର ଲୋକ ଆସିକିରି ସେନେ ଜମା ହେଲେ। କିନ୍ତୁ ଇ ଭିତରେ ଇ ଘଟଣା କଥା ନାଇଁ ଜାଣିପାରିଲେ, କାରଣ ଯେତେବେଳେ ଗୋଟେ ଶବକେ ତାଙ୍କର ପରିବାରକେ ଦଉଛନ୍, ଶବ ଦେଲା ବେଲକେ ତାଙ୍କର ଗୋଟେ କାଗଜ ଖଣ୍ଡେ ବି ଦେବାର ଅଛି କି ଏଇଟା ତମର ପୁଅର ଡେଡ୍ ବଡି। କିନ୍ତୁ ସେଟା କୌଣସି କାଗଜପତ୍ର ଏବେ ତ ନାହିଁ। ତ ଏଇନେ ପ୍ରଶ୍ନ ହଉଛି, ଯେନ୍ ବିଭାଗକେ ନେଇକରି ଆମେ ଏତେ ଗର୍ବ କରୁଛୁ, ସେ ବିଭାଗରେ ବି ଏନ୍ତା ବୋଲେ ନିହାତି ଭାବରେ ବଡ଼ ପ୍ରଶ୍ନ ଉଠୁଛି। ତେଣୁ ଆପଣଙ୍କ ତାଙ୍କର ବାପାର କଥା ମୁଁ ଶୁଣାନି କି ତାଙ୍କର ବେଦନା ସେ କହିଲେ କି ତାଙ୍କର ଯବାନ ପୁଅକେ ଯେହେତୁ ହରେଇଛନ୍, ସେ ଚାହୁଁଛନ୍ ନ୍ୟାୟ। ତାଙ୍କେ ତାଙ୍କର ପିଲାର ମୃତ୍ୟୁର ତ ଦୁଃଖ ଅଛି, କିନ୍ତୁ କାଁଥିର୍ ଲାଗି ମୃତ୍ୟୁ ହେଲା ସେ କାରଣଟା ନେଇ ଜାନବାର, ସେଥିଲାଗି ଥାନାରେ, ସିଂଧେକେଲା ଥାନାରେ ଏଫଆଇଆର ଦେଇଛନ୍। ତ ଆପଣ ଯଦି ଥାନା ବାଲେ ଏଫଆଇଆର ର ଆଗକେ ଯଦି ନେଇ ବଢ଼ଲା, କୌଣସି ପ୍ରକାର ପଦକ୍ଷେପ ନେଇ ନେଲେ, କେନ୍ତା କରମୁ ବୋଲଛନ୍?
ହେଲେ ଆମେ ତ ଲେଖା ଦେଇଛୁ ଆଜ୍ଞା, ସେମାନେ ଯଦି ଆଗକେ ନି ବଢ଼ିଲେ ଆରୁ ଉପରକେ ଯାଇକରି ଇଏ କରମୁ।
ଆଚ୍ଛା ବନ୍ଧୁଗଣ, ଯେହେତୁ ଅନ୍ଧାର ଭିତରେ ଅଛନ୍ ଆଉ ଯେତେବେଳେ ସୈନିକର କଥା ଆସି ଆମ ସମସ୍ତେ ଭାବ ବିହ୍ୱଳ ହେଇଯାଏସୁ ଆରୁ ତାଙ୍କର ପ୍ରତି ଆମର ଗଭୀର ଆସ୍ଥା ରହିଛି, ବିଶ୍ୱାସ ରହିଛି। ଆମେ ମାନେ ଗର୍ବ କରସୁଁ କି ଆମର କେନ୍ ଭାଇ ଗୋଟେ ଯଦି ସୈନିକରେ ଭର୍ତ୍ତି ହେଲା ବେଲେ ଆମକୁ ଆମର ଛାତି ଫୁଲି ଯାଏସି କି ଆମର ଲୋକ ଗୋଟେ ଦେଶ ସେବାରେ ନିୟୋଜିତ ଅଛି। ଦେଖାଯାଉ, ଥାନାରେ ଏଫଆଇଆର ଦିଆ ହେଇଛି, କାଣା କରୁଛନ୍ ବିଭାଗରେ। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଦୁଇ ଲୋକର ପ୍ରଶ୍ନ, ଦୁଇ ଲୋକର ତଦନ୍ତ ହେବା ଏବଂ ସ୍ୱର୍ଗୀୟ ଚକ୍ରଧର ବଛାକେ ଯେ ଦେଶ ଲାଗି ସମର୍ପିତ ଥିଲେ, କାଣା ନ୍ୟାୟ ମିଳୁଛି। ଦେଖାଯାଉ ଆଗାମୀ ଦିନରେ ରାଜ୍ୟ ଏବଂ କେନ୍ଦ୍ର ସରକାର କାଣା ପଦକ୍ଷେପ ନେଉଛନ୍ତି। ନମସ୍କାର।